ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, କାରଣ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ସଂକୀର୍ତ୍ତନ ମଣ୍ଡଳୀ। ସ୍ୱାଗତ କରିବେ ଆମର ସେଇ ପ୍ରଥମ ଭକ୍ତଙ୍କୁ, ଯିଏ ତାଙ୍କର ଭକ୍ତି ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରକାଶ କରିବେ।
ମୋ ନାଁ ସନ୍ତୋଷ କୁମାର ଶତପଥୀ, ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଦିଗାପଡ଼ା ଗ୍ରାମରେ, ବ୍ରାହ୍ମଣ ଶାସନ ଦିଗାପଡ଼ା ଗ୍ରାମରେ।
କ'ଣ କରୁଛନ୍ତି ଆପଣ?
ଏ ମାନେ ଏମିତି ମାନେ ଯେଉଁ ମାନେ ମେକାନିକ, ଯେଉଁ ମାନେ ଟିଭି, ରେଡ଼ିଓ, ଏମିତି ସବୁ ମେକାନିକ କାମ।
ଯାହା ହଉ, ଏସବୁ କାର୍ଯ୍ୟରେ ନିଜେ ନିୟୋଜିତ ରହିଛନ୍ତି।
ବ୍ରାହ୍ମଣ ବୃତ୍ତି।
ବ୍ରାହ୍ମଣ ବୃତ୍ତି ବି କରନ୍ତି?
ବ୍ରାହ୍ମଣ ବୃତ୍ତି ବି କରେ।
ଆଉ ଆଜି କେମିତି ପ୍ରଭୁଙ୍କର କ୍ଷେତ୍ରକୁ ଆସିବାକୁ ନା ମହାକାର୍ତ୍ତିକ ସକାଶେ?
ନାଇଁ, ମାନେ ପ୍ରାୟ ମାସରେ ଥରେ କିମ୍ବା ଦୁଇଥର ଏମିତି ସୁଯୋଗ ସେ ପ୍ରଭୁଙ୍କର, ସେ ଜଗନ୍ନାଥଙ୍କର ଡୋରି ଲାଗିଲେ ସିଏ ମୁଁ ମାନେ ଆପେ ପିଲାମାନଙ୍କୁ ଧରିକିରି ଆସେ। ମୁଁ ଏକୁଟିଆ ଆସେନି। ଯେତେବେଳେ ଆସେ, ମୋ ପିଲାମାନଙ୍କୁ ସାଙ୍ଗରେ ଧରିକିରି ଆସେ। ଦିନେ ଦୁଇ ଦିନ ରହିକିରି ବୁଲିକିରି ମାନେ ଜଗନ୍ନାଥ।
ଏକୁଟିଆ ଆସନ୍ତିନି ପୁରୀକି ପ୍ରଭୁଙ୍କୁ ଦେଖିବାକୁ, ପରିବାର ସହିତ ଆସନ୍ତି ଏବଂ ପରିବାର ସହିତ ଆସି 2 ଦିନ 3 ଦିନ ଆପଣ ପୁରୀରେ ରହିବାକୁ ଇଚ୍ଛା କରିଥାନ୍ତି। ପୁରୀରେ ରହିବା ପରେ ଆପଣ କ'ଣ ଅନୁଭବ କରନ୍ତି?
ବହୁତ ଆନନ୍ଦ ମାନେ ଲାଗେ, ଯେମିତିକି ମାନେ ଇଏ ମାନେ ପ୍ରକୃତ ମାନେ ବୈକୁଣ୍ଠ, ଇଏ ବୈକୁଣ୍ଠ ଧାମ। ଯେଉଁ ମାନେ କହୁଛନ୍ତି, ଲୋକ କହୁଛନ୍ତି କୋ ମାନେ ସ୍ୱର୍ଗ, ମାନେ ଇଏ ହେଉଛନ୍ତି, ଇଏ ହେଉଛି ମାନେ ପ୍ରକୃତ ମାନେ ସ୍ୱର୍ଗ, ଇଏ ହେଉଛି ମାନେ ପ୍ରକୃତ ମାନେ ବୈକୁଣ୍ଠ ଧାମ। ଏଠିକି ଆସିଲେ ଆଉ ଅନ୍ୟ କୌଣସି କଥା ମନେ ପଡ଼େନି, ଘର କଥା କିମ୍ବା କୌଣସି କଥା ମନେ ପଡ଼େନି।
ଇଏ ହେଉଛନ୍ତି ବୈକୁଣ୍ଠ, ଯେଉଁଠି ବୈକୁଣ୍ଠ ବିହାରୀ ନିଶ୍ଚିତ ଭାବରେ ତାଙ୍କର ଲୀଳା କରୁଥାନ୍ତି। କାରଣ ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ବୈକୁଣ୍ଠପୁରକୁ ଆସିଲେ ସମସ୍ତ ଦେବତାଙ୍କର ଦର୍ଶନ ଭକ୍ତ କରିଥାଏ, ମହା ଆନନ୍ଦରେ ତାର ଘରକୁ ଫେରିଥାଏ। ମର୍ତ୍ତ୍ୟ ବୈକୁଣ୍ଠକୁ ଆପଣ ଆସିଛନ୍ତି, କ'ଣ କହିବେ ଆପଣ? ମର୍ତ୍ତ୍ୟ ବୈକୁଣ୍ଠରେ ଆପଣଙ୍କର ଅନୁଭୂତି ଜଗନ୍ନାଥଙ୍କର କ'ଣ ରହିଛି?
ମୋର ତ ଅନୁଭୂତି ବହୁତ ଅଛି, କିନ୍ତୁ ଯେଉଁ ଅନୁଭୂତି କି 2000 ଏ ଯେଉଁ 99 ମହାବାତ୍ୟା ସମୟରେ ଗଞ୍ଜାମ ଜିଲ୍ଲା ପ୍ରାୟ ମାନେ ପ୍ରଳୟ। ଏହି ସମୟରେ ମୋର ଘରର ବାରିପଟେ ଗୋଟିଏ ମାନେ ବିରାଟ ଗୋଟେ କଇଁଆ ଗଛ, ମାନେ ତେନ୍ତୁଳି ଗଛ ଥାଏ। ଏହି ସମୟରେ ମାନେ ରାତି ମାନେ ବହୁତ ପବନ ହୁଏ। ପବନ ହେଲା ସମୟରେ ଗଛଟି ପୁରା ମାନେ ଘର, ମୋର ଘର ଉପରେ ଲୋଟି ଯାଇଥିଲା। ମୁଁ ମୋର ଝିଅ ଚାରିଟା, ପୁଅ ଗୋଟିଏ, ମୋର ସ୍ତ୍ରୀ, ବାପା ମାଆକୁ ଧରିକିରି ମୁଁ ରାତିରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର। ଯଦି ତୁମେ ରଖିବ ତାହେଲେ ମୋ ସଂସାର ରହିବ। ତୁମେ ଯଦି ଟିକେ ନ ଚାହିଁବ, ମୋ ସଂସାର ମାନେ କ୍ଷଣକ ମାତ୍ରକେ ମାନେ ଡୁବିଯିବ। ଏଣୁ ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ମୋର ସାହା ଭରସା, ମୋର ଆଉ ପାଖକୁ କେହି ନାହିଁ। ତୁମେ ହିଁ ବଳ, ତୁମେ ଧନର ବଳ, ତୁମେ ବାହୁର ବଳ, ତୁମେ ସବୁ। ଆଜ୍ଞା, ପ୍ରଭୁଙ୍କୁ ହାତ ଟେକିଦେଲି। କ୍ଷଣକ ଭିତରେ ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, କ୍ଷଣକ ଭିତରେ ସେ କୁଆଡ଼େ ଆସିଲା ମୁଁ ଦେଖୁଛି। ମୁଁ ସେ କଇଁଆ ଗଛ, ଯେଉଁ ତେନ୍ତୁଳି ଗଛର ସେ ଯେଉଁ ଡାଳ ମାନେ ମୋର ଛାତ ଘର ଉପରେ ମାଡ଼ି ବସିଲା ଭଳି ଯେଉଁ ରହିଥିଲା, ସେ ଆପେ କୁଆଡ଼େ ଆସିଲା। ଗୋଟେ ଏମିତି ହୁଙ୍କାର, ସେ ହନୁମାନଙ୍କର ଗୋଟେ ହୁଙ୍କାର ଶବ୍ଦ ଆସିଲା ଭଳି ଆସିଲା। ସେ କଇଁଆ ଗଛ ଆପେ ମାନେ ବିପରୀତ ଦିଗରେ ଲେଉଟି ପଡ଼ିଲା, ଯାହାଫଳରେ କି ମୋର ମାନେ ଘର ସୁରକ୍ଷିତ ହେଲା। ମୁଁ ମାନେ ପ୍ରଭୁଙ୍କର ସେ ଯେଉଁ ମୋ ପିଲାମାନଙ୍କୁ ଧରିକି ରହିଲି। ସକାଳୁ ଦେଖିଲା ଆସିକି ଗଛ ଅଛି, ବହୁତ ଅଛି। ସେଇଠୁ ମୁଁ ଭାବିଲି ମାନେ ପ୍ରକୃତ ମାନେ ମୋର ମାନେ ସଂସାରକୁ ତୁମେ ରଖିଲ ହେ ପ୍ରଭୁ, ନହେଲେ ତ କ୍ଷଣକ ଭିତରେ ମୋର ମାନେ ଯାଇଥାନ୍ତା, ସଂସାର ଡୁବି ଯାଇଥାନ୍ତା। ତେଣୁକରି ମୋର ସବୁବେଳେ ମୋର ସେ ପ୍ରଭୁନାଥ ମାନେ ଜଗନ୍ନାଥଙ୍କୁ ମୋର ମାନେ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ସେ ଜଗନ୍ନାଥଙ୍କୁ ମୁଁ କେବେ ଛାଡ଼ି ପାରିବିନି।
ଜୀବନ ବଞ୍ଚିଥିଲା ଯାଏଁ, ଘଟରେ ପ୍ରାଣ ଥିଲା ଯାଏଁ ମୁଁ ପ୍ରଭୁଙ୍କୁ କେବେ ଭୁଲିବି ନାହିଁ, ପ୍ରଭୁଙ୍କୁ କେବେ ଛାଡ଼ିବି ନାହିଁ।
ମୋର ଜୀବନରେ ବହୁତ ଆସିଛି। ମୋର ମାନେ ଚାରି ଝିଅରେ ପୁଅଟେ। ପୁଅ ହେଲା ସମୟରେ ମଧ୍ୟ ମୋର ମାନେ ଗତ ମାନେ ଯେଉଁ ମାନେ ଅଭିଜ୍ଞତାରେ ମୋର ଘରେ ମୋର ସ୍ତ୍ରୀ କହିଥିଲେ ଏମିତିଆ। ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଲି। ବ୍ରହ୍ମପୁର ଡାକ୍ତର କହିଲେ ଯେ ବୋଇଲେ ନାଇଁ, ଏଇଟା ମାନେ ଯେଉଁ ମାନେ ନଷ୍ଟ ହେଇଯାଇଛି ସନ୍ତାନ, ଆକୁ ମାନେ ସଫା କରିଦେବା। ମୁଁ ମାନେ ସେ ଘରେ ମାନେ ଇଏ କାନ୍ଦିଲେ। ମୁଁ ମଧ୍ୟ ଡାକିଲି, ହେ ପ୍ରଭୁ, ତୁମେ ଏକା ମୋର ସାହା ଭରସା, ମୋର ଚାରି ଝିଅରେ ଗୋଟିଏ ପୁଅ ଯଦି ଦେବ ବୋଲି ମୁଁ ଆଶା କରିଥିଲି, ଯଦି ନିରାଶ ହେଇକି ଯିବି ହେ ପ୍ରଭୁ। କିନ୍ତୁ ସେଇଠୁ ଫେରିକିରି ପଳେଇ ଆସିଲି। ମୋର ମାନେ ଗୋଟେ ମନକୁ ଆସିଲା, ମୁଁ କହିଲି ନାଇଁ, ଧରି ପଳେଇ ଯାହା ହେବ ମାନେ ଭଗବାନ ରଖିବେ, ଯଦି ମାରିବାକୁ ଥିବେ ମାରିବେ, ରଖିବେ। କିନ୍ତୁ ସେ ପ୍ରଭୁଙ୍କର, ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ଚାରି ଝିଅରେ ପୁଅଟିଏ ଜନ୍ମ ହେଲା। ଡାକ୍ତର ଯେଉଁ କଥା କହୁଥିଲେ କି ନାଇଁ, ତୁମର ମାନେ ଯେଉଁ ସନ୍ତାନ ନଷ୍ଟ ହେଇଯାଇଛି, ପରେ ମୁଁ ମାନେ ଅନୁଭବ କଲି। ମୁଁ କହିଲି, ପ୍ରଭୁ, ଡାକ୍ତର ତ କହୁଥିଲେ ସନ୍ତାନ ନାହିଁ, ପେଟରେ ସବୁ ନଷ୍ଟ ହେଇଯାଇଛି, ଇଏ ଆସିଲେ କୁଆଡ଼ୁ?
ସେ ପ୍ରଭୁ। ତେଣୁ କରିକିରି ପୁଅର ନାଁ ଦେଲି ମଧ୍ୟ ସେଇ ବିଷ୍ଣୁଙ୍କର ପ୍ରସାଦରେ ମାନେ ବୋଲି ତାଙ୍କ ପୁଅର ନାଁ ଦେଇଦେଲି। ମାନେ ଜନ୍ମ ହେଲା ପରେ ବିଷ୍ଣୁ ପ୍ରସାଦ, ତାର ବିଷ୍ଣୁ ପ୍ରସାଦ ନାଁରେ ତାର ମାନେ ଦେଇଛି ପୁଅକୁ ନାଁ।
ନିଶ୍ଚିତ ଭାବରେ ଡାକ୍ତରୀ ବିଦ୍ୟା ଯେଉଁଠି କହୁଥିଲା ସନ୍ତାନ ନାହିଁ, କିନ୍ତୁ ଆପଣ ସେଇ ଭଗବାନଙ୍କ କୃପାରୁ ଆପଣ ପାଇଲେ, ବିଷ୍ଣୁଙ୍କର ପ୍ରସାଦ ସ୍ୱରୂପରେ ନାଁ ଦେଇଛନ୍ତି। ସବୁଠୁ ସୁନ୍ଦର କଥା ହେଲା, ପ୍ରଭୁଙ୍କୁ ଆପଣ ଭକ୍ତି କରନ୍ତି, ପିଲାକୁ ମଧ୍ୟ ପ୍ରଭୁଙ୍କ ନାମରେ ରଖିଛନ୍ତି, ପିଲା ଯେମିତି ପ୍ରଭୁଙ୍କ ପାଖରେ ଅନୁପ୍ରାଣିତ ହେବ, ତାଙ୍କର ଭକ୍ତି ଭାବ ରଖି।
ଆଜ୍ଞା, ପୁଅକୁ ମାନେ ମୁଁ କହିଛି, ମାନେ ବର୍ତ୍ତମାନ ସୁଦ୍ଧା କହିଛି, ମୁଁ ବଞ୍ଚିଗଲା, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ବାକି ମୁଁ ମାନେ ସଂସାରରୁ ସେ ଭଗବାନ ମାନେ ଗଲା ପରେ ବି ମଧ୍ୟ ପ୍ରଭୁ ମାନେ ବାପରେ ମାନେ ପୁଅକୁ ମୋର ମାନେ କହିକି ପୁଅ ମାନେ ପ୍ରଭୁଙ୍କର ନାମ ଛାଡ଼ିବୁନି। ସିଏ ବି ମଧ୍ୟ ଘରେ ଆମର ବ୍ରାହ୍ମଣ ଲୋକ, ଘରେ ଶାଳଗ୍ରାମ ପୂଜା କରୁଛି ବର୍ତ୍ତମାନ ସୁଦ୍ଧା ମଧ୍ୟ। ତାକୁ ମୁଁ ମାନେ ଜ୍ଞାନ ଦେଉଛି, ତାକୁ ବହିପତ୍ର ପଢ଼େ, ତାକୁ ମାନେ ଇଏ କରେ ଆଧ୍ୟାତ୍ମିକ ଉପରେ ଯା। ଇଏ ଆମର ହେଉଛନ୍ତି ସଂସାରର ହର୍ତ୍ତା କର୍ତ୍ତା ଦୈବ ଦେବତା, ଘରର ଆମର ହେଉଛନ୍ତି ସେଇ ଜଗନ୍ନାଥ। ଇଏ ମାନେ ଯେଉଁ
ନିଶ୍ଚିତ ଭାବରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର, ଆପଣଙ୍କର, ମୋର, ଏ ସଂସାରରେ ଯିଏ ଅଛନ୍ତି ସମସ୍ତଙ୍କର ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯାହା ହଉ, ସେମିତି ଭକ୍ତିଭାବ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁଅକୁ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉ, ଏ ଭାବ ଥାଉ। ଜୟ ଜଗନ୍ନାଥ।
ମୋ ନାଁ ଉମାରାଣୀ ସିଂ, ମୁଁ ମାର୍କଣ୍ଡେଶ୍ୱର ସାହି ଗୋଶାଲା ପାଖରୁ ଆସିଛି।
ପୁରୀ ଶ୍ରୀକ୍ଷେତ୍ରବାସୀ, ମାର୍କଣ୍ଡେଶ୍ୱର ସାହି, ପବିତ୍ର ସାହିଟିଏ। ମାର୍କଣ୍ଡଙ୍କ ନାମ ଅନୁସାରେ ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି। ନିଜ ଘର?
ନିଜ ଘର, ଶାଶୁଘର ସେଇଟା।
ଚିନ୍ତା କରିଥିଲେ ଯେ ପୁରୀରେ ରହିଛି ମାନେ ମୁଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବି?
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କେତେ କ'ଣ କହିଲେ ମାନେ ବହୁତ କିଛି ଅଛି ମୋ ଜୀବନରେ, ଘଟଣା, ଦୁର୍ଘଟଣା ଇତ୍ୟାଦି। ଖାଲି ମୁଁ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ଯେତେବେଳେ ମୋତେ ବୟସ 17, ସେତେବେଳେ ମୁଁ ମେଟ୍ରିକ୍ ସାର୍ଟିଫିକେଟର ମୂଲ୍ୟଟା କିଛି ବୁଝିନଥିଲି। ସେତେବେଳେ ମୋ ଶାଶୁଘରେ ବହୁତ କମ୍ ବୟସରେ ଯେହେତୁ ବାହା କରିଦେଇଥିଲେ, ସେ ଗୁଡ଼ହାଣ୍ଡି ତଳେ ସାର୍ଟିଫିକେଟ୍ ପଡ଼ିଥିଲା। ତ ମୋ ଶାଶୁ କହିଥିଲେ, ସେ କାଳିଆକୁ ଡାକେ, ସେ କାଳିଆ ଦେବ। ମୁଁ କହିଲି, କେଉଁ କାଳିଆ? ମୋର ସେତେବେଳେ ଏ ଧର୍ମ, ମନ୍ଦିର, ଠାକୁର ଏସବୁ ପ୍ରତି ମୋର କୌଣସି ପ୍ରକାର ଏତେଟା ନଥିଲା। ତ ସେଇଟା ଯେତେବେଳେ ମିଳିଗଲା, ମାନେ ମୁଁ ପିଲାବେଳେ ତାଳି ବଜେଇକି ନାଚିଲି ଯେମିତି, ସେଇଟା ଆଜ୍ଞା, ସେଇ ସାର୍ଟିଫିକେଟ୍ ବଳରେ ମୁଁ ଆଜି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତୃତୀୟ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲି। 7 ବର୍ଷ ହେଲା ରିଟାୟାର୍ଡ଼ କରିକି ଆସିଲି। ତାପରେ ବର୍ତ୍ତମାନ ମୋର ଗୋଟେ ଛୋଟ ଅନୁଭୂତି ଆଜ୍ଞା, ଯେଉଁଟା ମୁଁ ନିଜେ ଅନୁଭବ କଲି। ମୁଁ 2014 ମସିହାରେ ମନ୍ଦିର ଯାଇଥିଲି, ପାଟ ଅଗଣାରେ ବସିଥିଲି, ନେତବନ୍ଧା ଦେଖିଥିଲି, ଠାକୁରଙ୍କୁ ଭଲ ମନ୍ଦ ଜଣେଇଥିଲି। ମୋତେ ଭାରି ଖୁସି ଲାଗେ ମନ୍ଦିରରେ ବସିଲେ, କ'ଣ ପାଇଁ ମୁଁ ଜାଣେ ନା। କିନ୍ତୁ ତା ପରଠାରୁ ମନ୍ଦିର ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ଖୋଳା ତଡ଼ା, ସରକାର ନିୟମ ବିଭିନ୍ନ ପ୍ରକାର ସବୁ ରହିଛି ନା, ସେସବୁ ଦେଖିକି ମନରେ ଗୋଟେ ମୋତେ ଅସୁନ୍ଦର ପ୍ରକାଶ ହେଲା ଠାକୁରଙ୍କ ପ୍ରତି। ଠାକୁର, ତୁ ଯଦି ସେ ଭିତରେ ଅଛୁ, ତୋତେ ଏତେ ମାରା ଧରା କରି ଫୋପଡ଼ା ଫିଙ୍ଗା କରୁଛନ୍ତି, ତୁ କି ଠାକୁର? ମୁଁ ତ ମନ୍ଦିର ଯିବି।
ନିଶ୍ଚିତ ଭାବରେ ଭକ୍ତ ବିଭିନ୍ନ ପ୍ରକାର ଭାବନା ନେବ, କ୍ଷେତ୍ର ପ୍ରତି ମଧ୍ୟ ନେବ। ଆପଣ ଯେତେବେଳେ ପାଟ ଅଗଣାରେ ବସନ୍ତି, ନୀଳଚକ୍ରରେ ପତିତ ପାବନ ବାନା ଦର୍ଶନ କରନ୍ତି, ସେ ସମୟର ଅନୁଭୂତି କେବେ ଆଉ ପାଇନଥିବେ?
ମୋ ଜୀବନରେ ଆଉ କେବେ ପାଇନି କି ପାଇବି ବୋଲି ଆଶା ନାହିଁ, କିନ୍ତୁ କାଳେ ପାଇବି ବୋଲି ମୋର ଗୋଟେ ଛୋଟ ଅନୁଭୂତି କହୁଛି, ଏଇ ନିକଟର କଥା। 2019ରେ ଯେତେବେଳେ କରୋନା ଆସିନଥିଲା, ମେ ମାସ ଖରାଦିନ, ତ ସେଦିନ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ଶ୍ରୀମନ୍ଦିର ଯେଉଁ ଭଙ୍ଗା ଭଙ୍ଗି ହେଇଯାଇଛି, ଯେଉଁ ଲୁହା ଆଗରୁ ଲାଗିଥିଲା, ଆପଣମାନେ ଦେଖିବେ, ମୋର ତ ବୟସ 70 ହେଲାଣି, ଲୁହା ଲାଗିଥିଲା। ମୋର ଇଚ୍ଛା ନୁହଁ ସେଇଟା କି ଭାଙ୍ଗୁ, କିନ୍ତୁ ଭାଙ୍ଗିଗଲା। ତାପରେ ଠାକୁର କ'ଣ କରିଛନ୍ତି, ସେ ଯେଉଁ ଭାବନାଟା ମୋ ମୁଣ୍ଡରେ ରହିଛି, ସେ ଠାକୁର ମନ୍ଦିର ଭାଙ୍ଗି ଯାଇଛି, ସବୁ ବାଉଁଶର ମନ୍ଦିର ଅଛି, ଏଡ଼େ ବଡ଼ ବଡ଼ ଶାଳଗ୍ରାମ ଦୁଇପଟେ ସୁନା ଲାଗିକି ଚାରିଟା ପଳେଇ ପଳେଇ ଯାଉଛନ୍ତି। କେଉଁ ପଟେ? ପୁଣି ଦକ୍ଷିଣ ଦ୍ୱାର ପଟେ। ପାହାନ୍ତିଆର ସ୍ୱପ୍ନ ଦେଖି ଯେତେବେଳେ ନିଦ ଭାଙ୍ଗିଗଲା, ଦେଖିଲେ 4ଟା 15। ମୁଁ କହିଲି ଏଇଟା ହଁ। ତାପରେ ମୁଁ ତ ଶାଳଗ୍ରାମ ଛୁଇଁବାକୁ ଯାଉଛି, ଲୋଭ, ମଣିଷର ଲୋଭ ଆଜ୍ଞା, ରକ୍ତ ମାଂସ ଧାରୀ ମଣିଷ ଲୋଭ। ଶାଳଗ୍ରାମରେ ସୁନା ଲାଗିଛି, ମୁଁ ସେ ସୁନାଟାକୁ ଲୋଭ। ସେ କହୁଛି, ଏ ପାପି, ସେଟାକୁ ଧରିବୁନୁ। ନିଦରେ ଆଜ୍ଞା ଧଡ଼କିନା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ମୁଁ ଦେଖିଲି 4ଟା 15। ସାଙ୍ଗେ ସାଙ୍ଗେ ଉଠିଲି, ଗାଧୁଆ ପାଧୁଆ ଶେଷ କରିକି ଦିନ 11ଟା ପୁଅକୁ କହିଲି, ପୁଅର ଦୋକାନ ବି ଏଇଠି ଅଛି, ପୁଅକୁ କହିଲି ପୁଅ ନେଇକି ଛାଡ଼ିଦେବ, ଗୋଡ଼ ଭଲ ନାହିଁ। କିନ୍ତୁ ସିଏ ଡେରି କରିବା ଯେହେତୁ ମୁଁ ଆଜ୍ଞା ପଳେଇ। ଆପଣ ଜାଣିଥିବେ ମାର୍କଣ୍ଡେଶ୍ୱର ସାହି ଗୋଶାଲା ପାଖରୁ ମନ୍ଦିର ପାଇଁ କୌଣସି ଆସିବା ଯିବା ସୁବିଧା ନାହିଁ, ନାଇଁ ତ ରିକ୍ସା ନହେଲେ ଅଟୋ।
କିନ୍ତୁ ମୁଁ ରାଗିକି ଯେତେବେଳେ ଘରୁ ଆସୁଛି ମନ୍ଦିର ପାଖକୁ, ଗୋଟେ ଲୋକ ଆସୁଛି, ମାଉସୀ ଯିବ? ମୁଁ କହିଲି, ବାପା ଦକ୍ଷିଣ ଦ୍ୱାର ଟିକେ ଛାଡ଼ିଦେବ ନା? ହଁ, 10 ଟଙ୍କା ଦେଲି, ଦକ୍ଷିଣ ଦ୍ୱାର ଆସିଲି। ଦକ୍ଷିଣ ଦ୍ୱାର ଯେତେବେଳେ ଆସିଲି, ଭିତରକୁ ପଶି ରାସ୍ତା ଖୋଲା। ଜଣେ ପଚାରିଲା ଆଧାର କାର୍ଡ଼? ମୁଁ କହିଲି ହଁ, ଆଧାର କାର୍ଡ଼ ବି ରଖିଛି, ଦେଖେଇଲି। ଆସି ଏମିତି ଆସିଲି। ଆଜ୍ଞା, ଠାକୁରଙ୍କୁ କ'ଣ କହିବି, ମୋର ସେ ସାଳ ମେଳା ଦର୍ଶନ, ମୁଁ ଠାକୁରଙ୍କୁ କିଛି କହିପାରିଲିନି। ମୋର ଆଖିରୁ ଦିଧାର ଲୁହ ଗଳିବା ଛଡ଼ା ଠାକୁରଙ୍କ ପାଖରେ ମୋର ଆଉ କିଛି ନଥିଲା। ପ୍ରଭୁ, ତୁ ଏତେ ଦୟାବନ୍ତ, ତୁ ଲୋକଙ୍କୁ ଏମିତି ପରୀକ୍ଷା କରିପାରୁ। ମୋର ଏଇ ଜିନିଷରେ ଆଜି ଆସି କହିବାକୁ ମଧ୍ୟ ମୁଁ କହୁଛି, ସେଇ ଜଗନ୍ନାଥ ପ୍ରେରିତ କରିଛନ୍ତି, ସେଇ ମହାବାହୁ, ସେ ଲୀଳାମୟ ଲୀଳା ପୁରୁଷ, ସିଏ ପଠେଇଛନ୍ତି ଆଜି ଏଠି କହିବାକୁ। ସମସ୍ତେ ମୋର କଥା ଶୁଣୁଥିବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସବୁକିଛି ହୁଏ। ମଣିଷ ନିମିତ୍ତ ମାତ୍ର, ଆମେମାନେ ସବୁ ନିମିତ୍ତ ମାତ୍ର। ତେଣୁ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ଭାବ ଆସିଲେ ହିଁ ମହାପ୍ରଭୁଙ୍କର କୃପା ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ମା।
ମୋ ନାଁ ସତ୍ୟରଞ୍ଜନ ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଜଗନ୍ନାଥପୁର ବାଲିଅନ୍ତା ଖୋର୍ଦ୍ଧାରୁ।
ଜଗନ୍ନାଥପୁର ବାଲିଅନ୍ତା ଖୋର୍ଦ୍ଧା, ଫୁଲନଖରା ପାଖରୁ ଆସନ୍ତି। ଏଇ କାର୍ତ୍ତିକ ମାସରେ ଆସନ୍ତି ନା?
ହଁ, ପ୍ରତିବର୍ଷ ମୋ ବୋଉକୁ ମୁଁ ନେଇକି ଆସେ ଗୋଟେ ଦିନ କାର୍ତ୍ତିକରେ ନେଇକି, ଯେତେ ବିଜି ସେଡ୍ୟୁଲ୍ ହେଉ ମୁଁ ତାକୁ ଦିନେ ନେଇକି ଆସେ ବୁଲିବାକୁ। ତାର ଗୋଟେ ଇଚ୍ଛା ଥାଏ, ଭଗବାନ ବି ଆମକୁ ଡାକନ୍ତି, ଆମେ ଆସୁ।
ଦୁଇଟି କର୍ମ ଆପଣ କରିଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି। ଗୋଟେ ତ କାର୍ତ୍ତିକ ମାସରେ ଆପଣ ଆସି ପୁରୀରେ ପହଞ୍ଚୁଛନ୍ତି, ଦ୍ୱିତୀୟତଃ ମାଆଙ୍କର ଅଭିଳାଷ, ମାଆଙ୍କର ଇଚ୍ଛା, ମହାକାର୍ତ୍ତିକ ମାସରେ ମୁଁ ଗୋଟିଏ ଦିନ ହଉ କ୍ଷେତ୍ରକୁ ଯିବି, ମାଆଙ୍କୁ ନେଇକି ଆସୁଛନ୍ତି। ପୁଅର କର୍ତ୍ତବ୍ୟ, ପୁଅର ନିଶ୍ଚିତ ଭାବରେ ମା ପ୍ରତି ସ୍ନେହ ରହିଛି, ମାଆର ଆଶୀର୍ବାଦ ରହିଛି। ଆପଣଙ୍କର ଅନୁଭୂତି କ'ଣ ରହିଛି? ମାଆଙ୍କର ସେବା କରୁଛନ୍ତି, ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ୟା ଭିତରେ ପ୍ରଭୁଙ୍କୁ ନେଇ ଜୀବନର ଗୋଟିଏ ଅନୁଭୂତି କୁହନ୍ତୁ।
ଆମେ ଆକ୍ଚୁଆଲି ଅବିଭକ୍ତ ପୁରୀ ଜିଲ୍ଲାର ଆମେ ପିଲା। ଖୋର୍ଦ୍ଧା ଜିଲ୍ଲା ଏବେ 92ରୁ ହେଇଛି, କିନ୍ତୁ ତା ଆଗରୁ ଆମେ ପୁରୀ ଜିଲ୍ଲାରେ ଥିଲୁ। ଭଗବାନ ଆମର, ଆମେ ତାଙ୍କରି ସନ୍ତାନ ସମସ୍ତେ। ମୁଁ ବ୍ରାହ୍ମଣ ଘର ପିଲା, ଆମର ନିଜର ମନ୍ଦିର ଅଛି। ଆମେ ଶିବ ଭକ୍ତ, ଆମେ ଶିବଙ୍କୁ ସବୁବେଳେ ପୂଜା କରୁ। ଆମ ଗ୍ରାମରେ ନୀଳକଣ୍ଠେଶ୍ୱର ମନ୍ଦିର ଆମେ ନିଜେ ପୂଜା କରୁ। ବା ଠାକୁରଙ୍କ କଥା କହିଲେ ତ ଆପଣଙ୍କର ସରିବନି, ବହୁତ ଅଛି। ମାନେ ପିଲାଟି ବେଳରୁ ମୁଁ ପ୍ରତିବର୍ଷ ନନାଙ୍କ ସହିତ ଆସେ, ବୋଉ ସହିତ ଆସେ, ଦାଦା ଖୁଡ଼ି ସମସ୍ତଙ୍କ ସହିତ ଆସେ। ଏଇ ବର୍ଷ ରଥଯାତ୍ରାକୁ ମୁଁ ମୋ ଫ୍ୟାମିଲି ନେଇକି ଆସିଥିଲି। ମୁଁ, ମୋ ସ୍ତ୍ରୀ, ମୋ ଭାଣିଜୀ ଆଉ ମୋ ପୁଅକୁ ନେଇକି ଆସିଥିଲି। ସାଧାରଣ ନାଗରିକ ହିସାବରେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ କରୁ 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 ବହୁତ ସମୟ ହେଇଗଲା। ଚାରିଜଣ ଆମେ ଆସିଛୁ ବସ୍ରେ। ରାତି ପାଖାପାଖି 8ଟା 8:30 ହେଲାଣି, କିଛି ବସ୍ ଆଉ ମିଳୁନାହିଁ। ଆମେ ସେ ତାଳବଣିଆଟି ସେମିତି ଛିଡ଼ା ହେଇଛୁ, ଅଟୋକୁ ହାତ ମାରୁଛୁ। ପିଲା ପୁରା ବ୍ୟସ୍ତ ହେଇଗଲେଣି ଦିନ ସାରା ବୁଲି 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 ବୁଲି। ଭଗବାନ ମାନେ ଆମକୁ ଏତେ ସହାୟ ହେଲେ, ଗୋଟେ ଅଟୋବାଲା ଆସି ଆମକୁ ପହଞ୍ଚିଲା ଏବଂ ଆପଣ ବିଶ୍ୱାସ କରିବେନି, ସେ ନେଇକି ଆମକୁ ଆମ ଘରେ ଛାଡ଼ିକି ଆସିଲା, ଯେଉଁଟାକି ଏଇଠୁ 70 କିଲୋମିଟର ଡିଷ୍ଟାନ୍ସ। ସେ ଭୁବନେଶ୍ୱରକୁ ଆସିବା ଯିବାର ଥିଲା, କିନ୍ତୁ ଭଗବାନ ତା କଣ୍ଠରେ କ'ଣ ବିଜେ କଲେ, ଆମେ ରାତି 12ଟାରେ ଯାଇକି ଆମେ ଘରେ ପହଞ୍ଚିଲୁ, ସୁରକ୍ଷିତ ଭାବରେ ପହଞ୍ଚିଲୁ। ମୁଁ ସେଇଠୁ ଜାଣିଲି ଯେ ଠାକୁରଙ୍କର ଯଦି ଇଚ୍ଛା ଥିବ, ଆପଣଙ୍କର ଯେତେ ବଡ଼ ଅସୁବିଧା ହେଉ, ସେ ସାଙ୍ଗେ ସାଙ୍ଗେ ସୁବିଧାରେ ପରିଣତ କରିଦେବେ। ଏବେ ବି ମୁଁ ଠାକୁରଙ୍କ ପାଖକୁ ଆସିଛି। ଆମ ଗ୍ରାମର ନୀଳକଣ୍ଠେଶ୍ୱର ମନ୍ଦିରରେ ଗୋଟେ ମୂର୍ତ୍ତି ପ୍ରତିଷ୍ଠା ହେବାର ଅଛି, ବହୁତ ବିଘ୍ନ ବାଧା ସୃଷ୍ଟି ହେଉଛି। ପ୍ରଭୁଙ୍କୁ ମୁଁ ଏଇଠି ନମସ୍କାର କରୁଛି, ପ୍ରଭୁ କେମିତି ଭଲ ଭାବରେ, ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସେ ମୂର୍ତ୍ତିଟି ପ୍ରତିଷ୍ଠା ହେବ, ପ୍ରଭୁଙ୍କ ପାଖରେ ମୁଁ ସେତିକି କାମନା କରିବାକୁ ଆସିଛି।
ସୁନ୍ଦର ଅନୁଭୂତି କହିଲେ। ଏଇ ଅନୁଭୂତିରେ ଆପଣ ଅନୁଭବ କ'ଣ କଲେ? ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଅନ୍ତରର ସହିତ ଡାକିଥାଏ, ଘୋର ଅନ୍ଧାର ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ରହିଲେ ମଧ୍ୟ ମହାପ୍ରଭୁ ତାର ବ୍ୟବସ୍ଥା ସୁଚାରୁ ରୂପେ କରିଦିଅନ୍ତି।
ନିଶ୍ଚୟ ନିଶ୍ଚୟ। ଆପଣ ବିଶ୍ଵ ମୁଁ ଏଇଥରକ ମୁଁ ସେଇ କଥା କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି ଯେ ଚାରିଜଣ ଆମେ ଆସିଛୁ, କୌଣସି ପ୍ରକାର ଆମ ପାଖେ ସାଧନ ନାହିଁ, କିନ୍ତୁ ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ଆମେ ବୁଲୁଛୁ ବଡ଼ଦାଣ୍ଡ ସାରା। ସକାଳ 8ଟାରୁ ରାତି 8ଟା 9ଟା ଯାଏଁ ବୁଲୁଛୁ ବଡ଼ଦାଣ୍ଡ ସାରା। ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ ଦର୍ଶନ କରି ଚାଲିଛୁ। ଘରକୁ ଯିବାର କୌଣସି ଇଚ୍ଛା ନାହିଁ। ଯେତେବେଳେ ଘରକୁ ଯିବାର ଇଚ୍ଛା କଲୁ, ସେତେବେଳେ ଆମକୁ ଗାଡ଼ି ମିଳିଲାନି, କିନ୍ତୁ ପ୍ରଭୁଙ୍କର ଏମିତି ଇଚ୍ଛା ଅଛି ଯେ ଆମକୁ ସେ ଅଟୋ ଗୋଟେ ଆଣିକି ପହଞ୍ଚେଇ ଦେଲେ, ଯିଏକି ଆମକୁ ନେଇ ଘରେ ପହଞ୍ଚେଇଲା। ମୁଁ ଏବେ ବି ବିଶ୍ୱାସ
ସେଇ ଅନୁଭୂତିକୁ ନେଇ ଆପଣ ଏବେ ବି ଜୀବନ୍ତ ଠାକୁର ବୋଲି ମହାପ୍ରଭୁଙ୍କୁ ଭାବି ନେଇଛନ୍ତି। ମହାପ୍ରଭୁ ବାସ୍ତବରେ ଜୀବନ୍ତ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଭକ୍ତଙ୍କ ପଛେ ପଛେ ଭକ୍ତଙ୍କର ଅଧୀନ ହେଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ହାରାମଣି ସାହୁ।
ହାରାମଣି ସାହୁ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ?
ନନ୍ଦନକାନନ ପାଖରେ ବାରଙ୍ଗ।
ବାରଙ୍ଗ ନନ୍ଦନକାନନ। ନନ୍ଦନକାନନରେ ସବୁତକ ଜୀବଜନ୍ତୁ ଚିଡ଼ିଆଖାନା ସେଠି ରହିଛନ୍ତି ନାଇଁ?
ଆଜ୍ଞା।
ଆଉ କ'ଣ ଆଜି କେମିତି କାର୍ତ୍ତିକ ମାସରେ ପ୍ରଭୁଙ୍କ କଥା ମନେ ପଡ଼ିଗଲା?
ଆଜ୍ଞା, ପ୍ରଭୁଙ୍କ କଥା ବହୁତ ଥର ମନେ ପଡ଼େ। ମୁଁ ଜାନୁଆରୀ ମାସରେ ଆସିଥିଲି, ଆଉ ତାପରେ ଠାକୁର ଆଡ଼ପ ମଣ୍ଡପରେ ଥିଲା ଆସିଥିଲି, ଆଉ ତାପରେ ଅକ୍ଟୋବର ସେପ୍ଟେମ୍ବରରେ ଆସିଥିଲି। ଆଉ ଥରେ ମୁଁ କାର୍ତ୍ତିକ ମାସ ଯେମିତି ହେଲା ମୁଁ ସେମିତି ସବୁ ପ୍ରଭୁଙ୍କ ପାଇଁ ଯାଇକି କେମିତି ଟିକେ ଦେଖାଦେବି ବୋଲି ସବୁବେଳେ ମୁଁ ଠାକୁର 4:30 ରାତିରେ ଉଠେ, ଆଗେ ଜୟ ଜଗନ୍ନାଥ ଟିଭି ଲଗେଇକିରି ଠାକୁରଙ୍କୁ ମୁଣ୍ଡିଆ ମାରି, ପ୍ରଭୁ ମୋ ଶଙ୍କା ସୁନ୍ଦର ବଜ୍ର ଥାଉ, ମୋ ଗୋଟିଏରୁ କୋଟିଏ ହଉ। ଆଜ୍ଞା, ମୋର ଗୋଟିଏ ପୁଅ 3ଟା ଝିଅ, ଆଉ ମୁଁ ଏମିତି ସବୁବେଳେ ଠାକୁରଙ୍କୁ ଡାକେ। ତାପରେ ଏବେ ଘର ଟିକେ ଶୁଭ ଦେବି ବୋଲିକି ବାହାରିଛି, ଠାକୁରଙ୍କୁ ପତାକା ମାନସିକ କରି ଯିବି, ଆଉ ପତାକା ନେଇକି ଯିବି 29 ତାରିଖ।
ସବୁ କଥା ଆପଣ ଘରର ଶୁଭ ଦେବେ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଆମେ ଜଗନ୍ନାଥଙ୍କୁ ଡାକିଥାଉ, ସବୁ ଭକ୍ତ ଆସନ୍ତି, ସମସ୍ତେ କାନ୍ଦିକି ଦୁଃଖ କଥା କୁହନ୍ତି, କିନ୍ତୁ ଆଜି ଆପଣ ଗୋଟେ ସୁଖ କଥା ନେଇ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଯେ ଘରଟେ, ନୂତନ ଘରଟେ ମହାପ୍ରଭୁଙ୍କ କୃପାରୁ ତିଆରି କରିଛନ୍ତି, ତାର ଶୁଭ ଦେବ ବୋଲି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ। ମହାପ୍ରଭୁଙ୍କୁ କାହିଁ ଡକରା ପଡ଼ିଲା?
ଆଜ୍ଞା, ମୁଁ ସବୁବେଳେ ଭାବେ ମହାପ୍ରଭୁଙ୍କୁ ଡାକିଲେ ମୋର ଭଲରେ ଭଲରେ ଘର, ମୁଁ ଭଡ଼ା ଘରେ ରହିଛି, ଘର ଦ୍ୱାର ଥିଲା ସବୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲେ, ଅବିକା ଭଡ଼ା ଘରେ ରହିଛି। ମୁଁ ଜାଗା ଖଣ୍ଡେ କିଣିଛି, ଜୁନ୍ ମାସରେ ଶୁଭଦେବ 12 ତାରିଖ ବାହାରିଥିଲି, ନାତିଟି ହେଇଗଲା, ତାପରେ ବନ୍ଦ କରିଦେଲି। ତାପରେ ଅବିକା ମୁଁ ନାଇଁ ଜଗନ୍ନାଥଙ୍କ ପାଖକୁ ଯିବି, ମୋର ଘର ଦ୍ୱାର ସବୁ ଭଲରେ ଭଲରେ ହେଇଗଲେ ମୁଁ ଠାକୁରଙ୍କ ପାଖକୁ ଆଉଥରେ ଆସିକି ମୁଁ ନେତ ବାନ୍ଧିକି ଯିବି। ଏମିତି ମୁଁ
ମହାପ୍ରଭୁଙ୍କ ପାଖକୁ ଆପଣ ଅନେକ କଥା ନେଇକି ଆସିଛନ୍ତି, କେତେବେଳେ କହିବେ ମହାପ୍ରଭୁ କାର୍ତ୍ତିକ ମାସ, ଅନେକ ଭକ୍ତମାନେ ଅଛନ୍ତି, ଅନେକ ହବିଶାଳୀ ଅଛନ୍ତି, ମନ୍ଦିର ପୁରା ଗହଳି, ୟା ଭିତରେ ମହାପ୍ରଭୁ ଆପଣଙ୍କ କଥା ଶୁଣିପାରିବେ?
ଆଜ୍ଞା ଶୁଣିବେ ଆଜ୍ଞା, ସବୁଦିନ ଶୁଣିବେ, ସବୁ ଶୁଣୁଛନ୍ତି ଆଜ୍ଞା, ଶୁଣିବେ, କାହିଁ ଶୁଣିବେନି?
ଶୁଣିବେ ବୋଲି
ଠାକୁର ସେ ଶୁଣିବେନି ଆଉ କିଏ ଶୁଣିବେ? ସିଏ ସବୁ ଶୁଣିବେ, ସବୁ ଶୁଣୁଛନ୍ତି, ଶୁଣିବେ।
କେମିତି ବିଶ୍ୱାସ ଭିତରକୁ ନେଲେ ମହାପ୍ରଭୁ ଆପଣଙ୍କର ଏତେ ଗହଳି ଭିତରେ ଆପଣଙ୍କୁ ଚିହ୍ନିଯିବେ?
ଆଜ୍ଞା, ସବୁ ଭକ୍ତ ସେମିତି ଆଉ କହିହେଉନି ଭକ୍ତ ଭିତରେ।
ହଉ, ମହାପ୍ରଭୁ ସମସ୍ତଙ୍କୁ ଚିହ୍ନିଛନ୍ତି, କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଖାତା, ମହାପ୍ରଭୁଙ୍କ ପାଖରେ ସଂସାରରେ କିଏ କ'ଣ କରୁଛି, କିଏ କ'ଣ ନ କରୁଛି, କିଏ କ'ଣ କରିଛି, ଏସବୁ ହିସାବ ମହାପ୍ରଭୁ ରଖିଛନ୍ତି। ହିସାବ ମାଗିବେ କେତେବେଳେ ନା ତାଙ୍କ ପାଖକୁ ଯେତେବେଳେ ଗଲେ ଗୋଟିଏ ପରେ ଗୋଟିଏ ହିସାବ ସେ ମାଗିବେ। ହଉ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅନୁଭୂତି ଗୋଟିଏ କହିଲେ ଅଛି?
ଅନୁଭୂତି ଆଜ୍ଞା, 2018ରେ ମୋ ପୁଅ ଏମିତି ଅଫିସ ଯାଉଥିଲା, ଏମିତି ଆସିଲା ବେଳକୁ ବାଟରେ ଆକ୍ସିଡେଣ୍ଟ ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ଗୋଟିଏ ପୁଅ, କିଛି ପ୍ରଭୁ ନ ହଉ। ଦେଖିଲା ମୋ ପୁଅର କିଛି ହେଇନଥିଲା, ଟିକେ ଟିକେ ଖଣ୍ଡିଆ ଖାବରା ହେଇକି ବାହାରି ଆସିଲା। ପୁଣି 2020 ମସିହାରେ ପୁଣି ଆଉ ଥରେ ଭୁବନେଶ୍ୱର ଆସିଲା ବେଳେ ଆକ୍ସିଡେଣ୍ଟ ହେଇଗଲା। ଠାକୁରଙ୍କୁ ଡାକିଲି, ପୁଅ ମୋତେ ମଧ୍ୟ କିଛି କହିଲାନି, ଆସିଲା ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଛି, ଟିକେ ଖଣ୍ଡିଆ ଖାବରା ହେଇଯାଇଛି। କହିଲା ବୋଉ ତୁ କହିଲେ କାନ୍ଦିବୁ, ସେଥିପାଇଁ ମୁଁ କିଛି କହିନି, ଘରେ ଆସିକି କହିଲା ମୋତେ। ସେ ପ୍ରଭୁ ଜଗନ୍ନାଥ ମୋର ସବୁ ସାହା ଭରସା, ମୋର ଆଉ କେହି ନାହାନ୍ତି। ସେ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ, ସେ ମୋର ସାହା ଭରସା। ରାତି ପାଇଲେ
ଗୋଟିଏ ଠାକୁରଙ୍କୁ ତ ଧରିଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ। ସଂସାର ପ୍ରତି ଯେତେବେଳେ ବିବ୍ରତ ମନୋଭାବ ଆସେ, ମହାପ୍ରଭୁ ହିଁ।
ମୋର କେହି ନାହାନ୍ତି ପ୍ରଭୁ, ମୋର ସେଇ ଗୋଟିଏ ଠାକୁର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।
ଧନଞ୍ଜୟ ସାହୁ, ଆଠଗଡ଼ରୁ ଆସିଛି। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଆଭୂମ ଦଣ୍ଡବତ।
ଦଣ୍ଡବତ, ଦଣ୍ଡବତ ପ୍ରଣାମ। ଏ ଦଣ୍ଡବତ ଶବ୍ଦ ଆପଣ ଆଉ ଶୁଣୁନଥିବେ, ହାଲୋ ହାଏ ଶୁଣିଲେଣି। ତେଣୁକରି ଆମର ଏଇ ଯେଉଁ ଭାଷା, ଆମର ଶବ୍ଦ ରହିଛି ଦଣ୍ଡବତ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ଏସବୁ ନିଶ୍ଚିତ ଭାବରେ ଆମେ କ୍ରିୟା କରିବା କଥା। ଦଣ୍ଡବତ ତ ସମସ୍ତେ କି କରିଦେଲେ, ପ୍ରଣାମ କରିଦେଲେ, ମହାପ୍ରଭୁଙ୍କ ପାଖରେ ସମର୍ପି ଗଲେ। ଏଥର ସେଇ ହୃଦୟକୁ ନେଇ ଗୋଟେ ହୃଦୟର କଥା, ଅନୁଭବ କଥା କୁହନ୍ତୁ।
ଜୀବନର ପ୍ରତିଟି ପୃଷ୍ଠା ଲେଉଟେଇଲେ ହୁଏତ କିଛି କିଛି ଅନୁଭୂତି ଆମେ ସାଉଣ୍ଡିଥାଉ। ସେଇ ଭିତରୁ ମୁଁ ଛୋଟିଆ ଅନୁଭୂତିଟି ଆଜି କହୁଛି। 2018 ମସିହା ହେବ। ଯଦିଓ ତା ପୂର୍ବରୁ ବାର ବାର ମୁଁ ପୁରୀ ଆସିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ କେବେ ରଥଯାତ୍ରା ଆସିବାର ସୁଯୋଗ ପାଇନଥିଲି। ହଠାତ୍ ବୋଧେ ପୂର୍ବ ପ୍ରସ୍ତୁତି ବି ନଥିଲା। ସେଦିନ ରଥଯାତ୍ରା ସକାଳୁ ଆସିଲି ବାହାରି ପୁରୀକୁ ଟ୍ରେନରେ। ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଗଲି, ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ହୁଏତ ନିଜକୁ ମୁଁ ପ୍ରସ୍ତୁତ ରଖିପାରିଲିନି ସଠିକ୍ ଭାବେ। ମନରେ ଶଙ୍କା ଆସିଲା, ମହାପ୍ରଭୁ ସତରେ ତୁମର ରଥକୁ କ'ଣ ଟାଣିପାରିବି, ସତରେ ସେ ଦଉଡ଼ି କ'ଣ ଛୁଇଁ ପାରିବି? ଏମିତି ହେଇ ହେଇ ସେ ରଥଠୁ ବହୁତ ଦୂରରେ, 200-300 ମିଟର ଦୂରରେ ହେବ ରହି ମନ ଦୁଃଖରେ ମହାପ୍ରଭୁଙ୍କୁ ଚାହିଁ ରହିଥାଏ। ମହାପ୍ରଭୁଙ୍କ ରଥ ଗଲା, ବଡ଼ ଠାକୁରଙ୍କ ରଥ, ସୁଭଦ୍ରାଙ୍କ ରଥ ଗଲା, କିଛି ତା ପାଖକୁ ଯିବାର ବି ସୁଯୋଗ ମିଳିଲାନି। ଯେତେବେଳେ ମହାପ୍ରଭୁଙ୍କ ରଥ ମୋ କଡ଼ ଦେଇକି ଗଲା, କିନ୍ତୁ ମୁଁ ଛୁଇଁ ପାଇଲିନି କି ରଥ ଦୌଡ଼ିକି ସ୍ପର୍ଶ କରିପାଇଲିନି। ମୋ ମନରେ ସେତେବେଳେ ବହୁତ ଗ୍ଲାନି ଆସିଲା, ମହାପ୍ରଭୁ ଏତେ ବାଟରୁ ଆସିଛି, ସତରେ କ'ଣ ତୁମ ରଥକୁ ସ୍ପର୍ଶ ନ କରି ପଳେଇବି? କେତେ କରୁଣା ମହାପ୍ରଭୁଙ୍କର, ଅପାର କରୁଣା। କିଏ ହଠାତ୍ ମୋତେ ଗୋଟେ, ଆମର ଯେଉଁ ଦୁଇପଟେ ରଥ ସାଇଡ଼୍ ଥାଏ ଦଉଡ଼ି, ମଝିରେ ପୋଲିସ ମାନେ ଯାଆନ୍ତି, କିଏ ଅଜାଣତ ଭାଇ ମୋତେ ସେ ପୋଲିସଙ୍କ ଭିତରକୁ ଠେଲିଦେଲା ମେଡ଼ିକାଲ ଛକରୁ। ଆଉ ଚାନ୍ସ ବି ନାହିଁ ମୁଁ ବାହାରକୁ ବାହାରିବାର। ସେ ମେଡ଼ିକାଲ ଛକରୁ ରଥ ଦଉଡ଼ି ମହାପ୍ରଭୁଙ୍କ ସହିତ ଡାଇରେକ୍ଟ ଗଲି ଗୁଣ୍ଡିଚା ବାଡ଼ି, ସେଠି ମହାପ୍ରଭୁଙ୍କୁ ଛାଡ଼ିକି ଆସିଲି। ସନ୍ଧ୍ୟାବେଳେ ପୁଣି ପଳେଇଲି ଘରକୁ। ତା ପରଦିନ ରହିକି ହଠାତ୍ ମୁଁ ଷ୍ଟେସନରେ ବସିଛି, ମନକୁ ଆସିଲା, ସତରେ ମୁଁ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଯେତେବେଳେ କାନ୍ଦିଲି ରଥ ଛୁଇଁବା ପାଇଁ, ମହାପ୍ରଭୁ କହିଲେ ବୋଧେ ଏଇ କଥା, ଆଉ ଚାଲ ଛୁଇଁବୁ କ'ଣ, ଏକାଳେ 1 କିଲୋମିଟର ତାଙ୍କ ସହିତ ମୋତେ ନେଲେ। ସତରେ ତାଙ୍କର ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ବୋଧେ ସେ ମୋ ସହିତ ଏ କାମ କରିଥିଲେ। ମୋ ଆଖି ଆଜି ବି କହିଲେ ମୁଁ ରୁମ ଟାଙ୍କୁରି ଯାଉଛି ସେ ଅନୁଭୂତି। ମୋ ଆଖି ସେତେବେଳେ ଛଳ ଛଳ ହେଇଗଲା। ଆଉ ଭାବିଲି, ମହାପ୍ରଭୁ ସତରେ ଯେତେବେଳେ ତୁମ ପାଇଁ ମନ ସମର୍ପିତ ହେଇଯାଏ, ମୋ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି କହିଲା ବେଳକୁ, ଯେତେବେଳେ ତୁମ ପାଇଁ ମଣିଷ ଉଦ୍ବେଳିତ ହେଇଯାଏ, ସେତେବେଳେ ନିଶ୍ଚିନ୍ତ ତୁମେ ତାକୁ ସାହାଯ୍ୟ କର, ଯେମିତି ମୋତେ କରିଛ ମହାପ୍ରଭୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ଯେତେବେଳେ ଏ ହୃଦୟ ବ୍ୟାକୁଳତା ଆସେ, ମହାପ୍ରଭୁ କୃପା କରୁଣା ଅନୁଭବ ଦେଇଥାନ୍ତି। ସୁନ୍ଦର ଅନୁଭବ। ତ ପୁରୀକି ଆସି ଟିକିଏ ଚାହିଁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ମହାପ୍ରଭୁ ସାଙ୍ଗରେ 1 କିଲୋମିଟର ଆପଣଙ୍କୁ ନେଇକି ଯାଇଛନ୍ତି, ସେ ଆନନ୍ଦ ଦେଇଛନ୍ତି। ଏ ଭାବଭକ୍ତି ଥିଲେ ହିଁ ମହାପ୍ରଭୁ ପ୍ରତ୍ୟେକ ଦେବା, ମହାପ୍ରଭୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ କେବଳ ମାଗିବାର ମାଗୁଣି ସଠିକ୍ ରହିଲେ ମହାପ୍ରଭୁ ପ୍ରଦାନ କରିବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ମୋ ନାଁ କାମିନୀ ଶତପଥୀ, ଗଞ୍ଜାମ ଜିଲ୍ଲା ଦିଗପଡ଼ା ଗ୍ରାମରୁ ଆସିଛି।
ପୁରୀରେ ଆସି ପହଞ୍ଚିଗଲେ, ଆପଣଙ୍କୁ ପୁରୀର ଅନୁଭବ, ଗଞ୍ଜାମର ଅନୁଭବ କିଛି ଭିନ୍ନ ଲାଗେ?
ହଁ।
ହଉ, ପ୍ରଭୁ ଯଦି ମନେ ପଡ଼ନ୍ତି, ପୁରୀକି ଆସି ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, କ'ଣ ରହିଛି ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, ମୁଁ ବି କହିଛି ଦିଥର। ହେଲେ ଏବେ ଆଉ ଗୋଟେ ଅନୁଭୂତି କ'ଣ ନା, ମୋ ନାତି, ଚାରି ଝିଅର ବଡ଼ ଝିଅର ପୁଅ ନାତି, ତା ବିଷୟରେ ଗୋଟେ ଅନୁଭୂତି। ଭଗବାନ ମୋତେ ଜଗନ୍ନାଥ ରକ୍ଷା କରିଛନ୍ତି, ମୁଁ କହିବି। ଆମର ସେଠି ଝାଡ଼େଶ୍ୱର ମନ୍ଦିର ଅଛି। ସେ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ବସିଛୁ। ମୋ ଭଉଣୀମାନେ, ମୋ ଝିଅ, ସମସ୍ତେ ଆମେ ସବୁ ବସିଛୁ। ସେଥିରେ ନାତି କ'ଣ କଲା, ଗାଧେଇବା ପାଇଁ ଜିଦି କଲା ଭଉଣୀ ସାଙ୍ଗରେ। ଆମେ ମନା କରି ତାକୁ ଧରିଛୁ। ଛୋଟ ପିଲା ସିଏ, 3 ବର୍ଷ କି 2.5 ବର୍ଷ ହେବ। ତାପରେ ସେ ଭଉଣୀ ଜୋଇଁ ଆମର ଗଲେ ତାଙ୍କେ ଗାଧୋଇବା ପାଇଁ। ସେ ଟାଇମ୍ରେ ଇଏ କ'ଣ ହେଇଛି ନା, ଯିବି ବୋଲି କଲା, ଆମେ ମନା କରୁଛୁ, ସିଏ ତାଙ୍କ ପଛେ ପଛେ କେତେବେଳେ ପଳେଇ ଯାଇଛି ଆମେ ବି ଜାଣିନୁ। ଆମେ ଚାହିଁଲା ବେଳକୁ ସିଏ ନାହିଁ। କ'ଣ କରୁଛି ନା, ସିଏ ପାଣି ଭିତରେ ପୁରା ପଶିଯାଇଛି। ତାପରେ ଆମେ ଦେଖିଲୁ ପିଲା ନାହିଁ, ପିଲା ନାହିଁ। ତାପରେ ଦେଖିଲା ବେଳକୁ ସେ ପିଲା ଉପରେ ପାଣି, ତଳେ ପାଣି, ମଝିରେ ସତେ ଯେମିତି ଭଗବାନ ତାକୁ ଧରିଛନ୍ତି, ସେ ପୁରା ଏମିତି ଶୋଇଛି। ତାକୁ ଆମ ଭଉଣୀ ଧାଇଁ ଯାଇ ଏମିତି ଟେକିଦେଲା ବେଳକୁ ସିଏ କ'ଣ ହେଇଛି ନା, ଏମିତି ହସିଦେଲା, ହସି ଦେଇଥିଲା। ସେ କେତେବେଳୁ ପାଣିକି ଗଲାଣି, ଭଗବାନ ତାକୁ ରଖିଛନ୍ତି। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଜଗନ୍ନାଥ ତାକୁ ବଞ୍ଚେଇକି ରଖିଲେ ଜଗନ୍ନାଥ ମନ୍ଦିର ସାମ୍ନାରେ।
ନିଶ୍ଚିତ ଭାବରେ ଇଏ ଏକ ହୃଦୟସ୍ପର୍ଶୀ ଅନୁଭୂତି। ଯେଉଁ କଥାକୁ କହୁଛନ୍ତି, ଛୋଟ ପିଲାଟେ ପାଣିରେ ଯଦି କ'ଣ ହେଇଥାନ୍ତା ନ ହେଇଥାନ୍ତା ତାର କିଛି ଫଳକୂଳ ନଥିଲା। କିନ୍ତୁ ଆପଣ କେମିତି ଚିନ୍ତା କଲେ, ପିଲାକୁ ଯେତେବେଳେ ଖୋଜିଲେ ପାଣିରେ ଅଛି ବୋଲି କେମିତି ଜାଣିଲେ?
ନାଇଁ, ହଠାତ୍ ଭଉଣୀ ସେପଟରୁ ଆସୁଥିଲା, କହିଲା, ନାନୀ ଦେଖେ, ବୁବୁ ଭାସୁଛି ପାଣିରେ। ତାପରେ ସେପଟେ ଭଉଣୀ, ମୁଁ ଏପଟେ ଦୌଡ଼ିଗଲୁ, ଭଉଣୀ ଏମିତି ଟେକିଦେଲା ବେଳକୁ ସତେ ଯେମିତି ତାର କିଛି ହେଇନି, ସିଏ ଶୋଇଛି। ମାନେ ତଳେ ପାଣି, ଉପରେ ପାଣି, ଉପରୁ ଉପରୁ ପାଣି ଫୁଟୁଛି। ପିଲା ତାକୁ ସେ କାଖେଇ ଦେଲା, ସେ ପୁରା ହସୁଛି। ହେଲେ ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ ତୁମେ ବଞ୍ଚେଇଦେଲ, ପ୍ରଭୁ ବଞ୍ଚେଇଦେଲ।
ପ୍ରକୃତରେ ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ସେ ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ବସିଥିଲୁ।
ସେ ପିଲା ଏଇଲେ କେତେ ବଡ଼ ହେଲାଣି?
ପିଲା ଏବେ ସିଏ ମୋତେ କହିଲା, ଆଈ ଗଲେ ମୋ ବିଷୟରେ ଟିକେ କହିବ। ତାକୁ ଏବେ 10 ବର୍ଷ ହେଲା।
10 ବର୍ଷ ହେଲାଣି ତାକୁ। ପିଲା ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଅଛି କି ନାହିଁ?
ହଁ, ବହୁତ ଭକ୍ତିବାଦ। ମୁଁ ଆରଥର ଆସିଲି, ତା ନାଁରେ କିଛି କହିଲିନି ଯେ କହିଲା, ଆଈ ମୋ ନାଁରେ କିଛି କହିଲନି ଜଗନ୍ନାଥଙ୍କୁ। ଆଉ ସିଏ ବି ଆସିକିରି, ମୁଁ 5 ବର୍ଷ ହେଲା ଥରେ ଆସିନଥିଲି, ସିଏ ଆସିଥିଲା ତା ମାମା ବାପା ହାତରେ। ମୁଁ କହିଲି, ଟିକେ ଜଗନ୍ନାଥଙ୍କୁ କହ ମୋତେ ଡାକିବେ। ସିଏ ସବୁବେଳେ ଜଗନ୍ନାଥଙ୍କୁ କହେ, ଜଗନ୍ନାଥ ମୋ ଆଈକି ଟିକେ ଡାକ। ତାପରେ ଜଗନ୍ନାଥ ପିଲା ଡାକ ଶୁଣି ମୋତେ ଡାକିଲେ, ମୁଁ ଆସିଲି।
ନିଶ୍ଚିତ ଭାବରେ ପିଲାକୁ ମହାପ୍ରଭୁ ହିଁ ରଖିଛନ୍ତି। ସେ ହିଁ ସେଇ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବ, ପ୍ରଭୁଙ୍କ ପ୍ରତି ଭକ୍ତିର ଭାବରେ ସେ ତାର
10 ବର୍ଷରେ ସିଏ ଗୋଟେ ଭଉଣୀଟେ ପାଇଁ ବୋଲିକିରି ଭଗବାନଙ୍କୁ କହି ଯାଇଥିଲା। ତାପରେ ଏବେ ତାକୁ ଗୋଟେ ଭଉଣୀଟେ 10 ବର୍ଷରେ ଭଗବାନ ଦେଇଛନ୍ତି, ତାକୁ 2 ମାସ ହେଲା।
ହଉ, ସେମିତି ସୁଖର ସଂସାର ସେମିତି ଚାଲୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଏ ସଂସାର ତ ମହାପ୍ରଭୁଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।